ନିୟମଗିରିରେ ଆଦିମ ଜନଜାତି ଡଙ୍ଗରିଆ କନ୍ଧଙ୍କ ହାତ ତିଆରି ସାଲ୍ ଏବେ ବିଲୁପ୍ତ ହେବାକୁ ବସିଛି। ଆଉ ଏହାର ଅଧିକ ଉତ୍ପାଦନ ଓ ଡଙ୍ଗରିଆଙ୍କୁ ରୋଜଗାର ଦେବାକୁ ଆଗେଇ ଆସିଛି ଡିକେଡିଏ ତଥା ଡଙ୍ଗରିଆ କନ୍ଧ ଡେଭଲପମେଣ୍ଟ ଏଜେନ୍ସି ଓ ଆକ୍ସନ ଆର୍ଟ ଅନୁଷ୍ଠାନ। ଡଙ୍ଗରିଆ ଯୁବକ ଯୁବତୀମାନଙ୍କୁ ଲୁଗା ବୁଣା ତାଲିମ ଦେବା ସହ ସେମାନଙ୍କୁ ରୋଜଗାରକ୍ଷମ କରାଇବା ସହିତ ତାଙ୍କୁ ରୋଜଗାର ଯୋଗାଇ ଦେବାକୁ ପ୍ରୟାସ ଆରମ୍ଭ କରିଛନ୍ତି ଏହି ସଂସ୍ଥା। ଡଙ୍ଗରିଆ ସମ୍ପ୍ରଦାୟର ମହିଳାମାନେ ବିବାହ ଉତ୍ସବ ହେଉ କିମ୍ବା କୌଣସି ପର୍ବପର୍ବାଣୀ, କପଡ଼ା ଗୁନ୍ଦା ବୁଣା ସାଲ୍ ବ୍ୟବହାର କରିଥାନ୍ତି। ନିଜ ହାତରେ ବିଭିନ୍ନ ପାରମ୍ପରିକ ଚିତ୍ରରେ ଡିଜାଇନ୍ ତିଆରି କରିଥାନ୍ତି ଆଦିମ ଜନଜାତି ସମ୍ପ୍ରଦାୟ।
ବର୍ତ୍ତମାନ ଆମେ ନିଜେ ଟ୍ରେନିଂ ନେଉଛୁ, ଯାହାକି ଆମେ ନିଜେ ଶିଖିବୁ। ମିଳିଲା ପରେ ସେଇଟାରେ ସୋଲ୍ ବୁଣା ହେବ, ଯାହାଦ୍ୱାରା କି ଆମର ପରମ୍ପରା ଯେଉଁ ଡଙ୍ଗରିଆ ସୋଲ୍, ଆମର ପରମ୍ପରା ମାନେ ଲୁଚିବନି କି ଆମେ ସେଇ ସୋଲ୍ ବୁଣିବା ଦ୍ୱାରା ଆମେ ମାନେ ଆମର କିଛି ଦୁଇ ପଇସା ଇନକମ୍ ହେବ।
ଆମର ଡଙ୍ଗରିଆ କନ୍ଧମାନଙ୍କର ଗୋଟେ ସଲ୍ ଯେଉଁ ରହିଛି, ସେ ସଲ୍ଟାକୁ କେମିତି ଆମେ ପରବର୍ତ୍ତୀ ପର୍ଯ୍ୟାୟରେ ଆମେ ଲୋକଙ୍କ ପାଖରେ ପହଞ୍ଚେଇବା ଏବଂ ତାକୁ କେମିତି ପ୍ରସାର କରାଇବା ଏକ। ଦ୍ୱିତୀୟ କଥା ହେଲା ଯେ ଆମର ଅଞ୍ଚଳରେ କିଶୋର ବାଳକ ବାଳିକାମାନେ ଅଛନ୍ତି, ଯେଉଁମାନେ କି ଏଇ ସଲ୍ ବୁଣିବା କାର୍ଯ୍ୟକ୍ରମଟାକୁ ଶିଖିବେ ଏବଂ ତା ଦ୍ୱାରା ସେମାନେ କିଛି ପରବର୍ତ୍ତୀ ପର୍ଯ୍ୟାୟରେ ରୋଜଗାରର ପନ୍ଥା ନିଶ୍ଚିତ କରିପାରିବେ।